ଏବେ ସାରା ଦେଶର ନଜର ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ବଜେଟ୍ ଉପରେ। ଆସନ୍ତା ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଏବଂ ଏହା ସହ ସେ ଲଗାତାର ନବମ ଥର ବଜେଟ୍ ରେକର୍ଡ କରିବାକୁ ଯାଉଛନ୍ତି। ଏହି ବଜେଟ୍ କେବଳ ଅର୍ଥନୈତିକ ଦସ୍ତାବେଜ ନୁହେଁ, ବରଂ ମୋଦି 3.0 ସରକାରଙ୍କ ରାଜନୈତିକ ଦିଗ୍ଦର୍ଶନ ମଧ୍ୟ ହେବ। ବଜେଟରେ ସରକାର ଆୟକର, ରେଳବାଇ, ସେନା ଓ ଆଧୁନିକ ଭିତ୍ତିଭୂମି ଉପରେ ଧ୍ୟାନ ଦେଇପାରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବୀମା ଓ ରିଟାୟାରମେଣ୍ଟର ଖର୍ଚ୍ଚ ବଢ଼ିଥିବାରୁ ସେକ୍ସନ 80C limit ବୃଦ୍ଧି ହେଲେ ଲୋକଙ୍କ ଟ୍ୟାକ୍ସ କମିଯିବ ଓ ହାତରେ ଅଧିକ ଟଙ୍କା ମଧ୍ୟ ରହିବ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପୂର୍ବ ବଜେଟରେ ଟ୍ୟାକ୍ସ ରିହାତି ଦେଇସାରିଥିବା ସରକାର ଏଥର କେଉଁ ଭୋଟ ବ୍ୟାଙ୍କକୁ ମନରେ ରଖି ବଜେଟ ତିଆରି କରିଛନ୍ତି? ମଧ୍ୟବିତ୍ତ ଓ ମହିଳାମାନେ ଦୀର୍ଘ ଦିନ ଧରି ଦରଦାମ, ଗ୍ୟାସ, ଡାଲି, ତେଲ, ଔଷଧ ଓ ପେଟ୍ରୋଲ ଡିଜେଲର ଦାମ କମିବାକୁ ନେଇ ଆଶା କରୁଥିବା ବେଳେ ଯୁବପିଢ଼ି ଚାହୁଁଛି ରୋଜଗାର ଓ ସ୍ଥାୟୀ ଚାକିରି। ଅନ୍ୟପଟେ ବିରୋଧୀ ଦଳ ଏହି ବଜେଟକୁ ନିର୍ବାଚନ ପରବର୍ତ୍ତୀ ଲୋକପ୍ରିୟତା ବଜେଟ ବୋଲି ଆକ୍ରମଣ କରିପାରନ୍ତି, ଯେଉଁଠାରେ ସରକାର ବିକଶିତ ଭାରତ ଭିଜନକୁ ଆଗରେ ରଖିବାକୁ ଚେଷ୍ଟା କରିବେ ବୋଲି ଆଶା ରହିଛି। ଯଦି ବଜେଟରେ ମହିଳା, ଯୁବ ଓ ମଧ୍ୟବିତ୍ତ ପରିବାରଙ୍କୁ ସିଧା ଲାଭ ମିଳେ, ତେବେ ଏହା ମୋଦି ସରକାରଙ୍କ ପାଇଁ ଏକ ବଡ଼ ରାଜନୈତିକ ସନ୍ଦେଶ ହେବ। ପ୍ରଶ୍ନ ଉଠୁଛି, ବଜେଟ ସତରେ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବ କି, ନା କେବଳ ଭୋଟ ଓ ରାଜନୈତିକ ହିସାବ ପାଇଁ ତିଆରି ହେଇଛି?